ଦୁଇ ଜଣ ଅକର୍ମଣ୍ୟକୁ ପ୍ରଶାସନିକ ପାଖରୁ ମିଳିଲା ତିନି ଚକିଆ ସ୍କୁଟି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି ଭିନ୍ନକ୍ଷମକୁ ସେମାନଙ୍କର ଚଳାଚଳ ପାଇଁ ତିନି ଚକିଆ ସ୍କୁଟି ପ୍ରଦାନ କରାଯାଇଛି। ଭୁବନେଶ୍ୱରର ପୋଖରୀପୁଟଠାରେ ଥିବା NCSCDA କାର୍ଯ୍ୟାଳୟ ପରିସରରେ ବିଭାଗୀୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ରାଜ୍ୟର 48 ଜଣଙ୍କୁ ଏହା ପ୍ରଦାନ କରିଥିଲେ। ସେଥିମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଧୁମାତ ଇନ୍ଦୁପୁରର ନୀଳମଣି ସୁତାରଙ୍କ ପୁଅ ନକୁଳ ସୁତାର। 75% ଭିନ୍ନକ୍ଷମ ଥାଇ କୌଳିକ ବୃତ୍ତି କରି ଜୀବନ ନିର୍ବାହ କରୁଥିବାରୁ ତାଙ୍କୁ ପ୍ରଦାନ କରାଯାଇଛି। ସେହିପରି ରାଜନଗର ବ୍ଲକର ବଳରାମ ବାରିକଙ୍କ ଝିଅ ମିନତୀ ବାରିକ 80% ଭିନ୍ନକ୍ଷମ ଥାଇ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବାରୁ ତାକୁ ଗୋଟିଏ ଗାଡ଼ି ପ୍ରଦାନ କରାଯାଇଛି। ଏହି ଉଭୟ ଭିନ୍ନକ୍ଷମ ଅଧିକରୁ ଅଧିକ ଆର୍ଥିକ ପ୍ରୋତ୍ସାହନ ପାଇବାରେ ସକ୍ଷମ ହୋଇପାରିବେ ବୋଲି ରାଜ୍ୟ ସରକାର ଅନ୍ୟମାନଙ୍କୁ ଗାଡ଼ି ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ, ନିର୍ଦ୍ଦେଶକ, ସାମାଜିକ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ଏଭଳି ତିନିଚକିଆ ସ୍କୁଟି ପାଇଲେ ଭିନ୍ନକ୍ଷମମାନେ ଅଧିକ ସକ୍ଷମ ହୋଇପାରିବେ ବୋଲି ନକୁଳ ସୁତାର ପ୍ରକାଶ କରିଛନ୍ତି।
ଥିଲା ତିନି ଚକିଆ ସାଇକେଲ ମିଳୁଛି, ମୁଁ ଚଲାଉଥିଲି, ହାତରେ ଚଲାଉଥିଲି, ଅସୁବିଧା ହେଉଥିଲା, ଉଠାଣି ଯାଇପାରିନଥିଲି, ଦୂର ଦୂର ଜାଗା ଯାଇପାରିନଥିଲି। ଏ ଗାଡ଼ି ପାଇଁ ସୁବିଧା ହେଲା। ଭଲ ଭଲ ବେପାର କରିବା ପାଇଁ ମୋତେ ଦୂର ଜାଗା ଯିଏ ଭଲ ହେବ, ଉଠାଣି ଯିବା ପାଇଁ ଭଲ ହେବ, ଏଇ ସୁବିଧା।
ଆଉ ଆପଣ ବେପାର ମଧ୍ୟ କରନ୍ତି?
ହଁ।
କ'ଣ ବେପାର?
ବେପାର ଆମର କମାର କାମ, ଶାଳ କାମ, ଲୁହା କାମ କରୁ। ଶାଳ, ଦା, ପନିକି, କଟୁରୀ ଏସବୁ, କୁରାଢ଼ି ଏସବୁ ତିଆରି କରୁ। ମାର୍କେଟରେ ବୁଲିକି ବସେ। ମୁଁ ତ ଗୋଟେ ଗାଡ଼ି ନାହିଁ ବୋଲି ଏଇ ଗୋଟେ ମାର୍କେଟ ଘର ପାଖରେ ବସେ, ଆଉ କେଉଁଠି ଯାଇପାରେନା। ଏଇ ଗାଡ଼ିଟା ହେବାରୁ ସବୁଆଡ଼େ ଯିବାକୁ ପଡ଼ିବ ଆଉ।
ମହାକଳପଡ଼ାରୁ ଜନ୍ମେଜୟ ବାଲିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।